ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ଫେବୃଆରୀ 18ରୁ ଏପ୍ରିଲ 9 ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ ଚଳିତ ଅଧିବେଶନ। ଫେବୃଆରୀ 22ରେ ଆଗତ ହେବ ବଜେଟ୍। ବାଲେଶ୍ୱର ଜିଲ୍ଲା ଗାନ୍ଧୀନଗର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋରୁ ବୋଝେଇ ଟ୍ରକ୍ ସହ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲିଂ ବୋଲେରୋ ସହ ମୁହାଁମୁହିଁ ଧକ୍କା। ଦୁଇ ଗୁରୁତର, ମୃତକଙ୍କ ସଂଖ୍ୟା ଅସ୍ପଷ୍ଟ। ମଦ ନେଲା ମାର ଜୀବନ। ବାଲେଶ୍ୱର ଖଇରା ଗ୍ରାମରେ ମାକୁ ମାରିଲା ନିଶାସକ୍ତ ପୁଅ। ଯୁକ୍ତିତର୍କରେ ଉତ୍କ୍ଷିପ୍ତ ହୋଇ ଠେଙ୍ଗା ଓ କତାରେ ଆକ୍ରମଣ କଲା ପୁଅ। ବହୁ ଚର୍ଚ୍ଚିତ ଓମ୍ଫେଡ୍ ଦୁର୍ନୀତି ମାମଲା। ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ କ୍ଲିନ୍ଚିଟ୍ ଦେଲେ ଲୋକାୟୁକ୍ତ। କହିଲେ ଅଭିଯୋଗ ଭିତ୍ତିହୀନ। ଖାଉଟି, ଓମ୍ଫେଡ୍ ଓ କୃଷକଙ୍କ ସୁରକ୍ଷା ଲାଗି ପଦକ୍ଷେପ ନେଇଛନ୍ତି ବିଷ୍ଣୁପଦ। ଏବଂ ବଦଳୁଛି ଢାଞ୍ଚା। ନୂଆ ରୂପରେ ସଜେଇ ହେଉଛି ଏକାମ୍ର କ୍ଷେତ୍ର। ଚତୁଃପାର୍ଶ୍ୱରେ ସମାନ ରଙ୍ଗରେ ଝଲସିବ ଘର। ରଥ ରୋଡରେ ସବୁ ଦୋକାନରେ ହେବ ସମାନ ସାଇନ୍ ବୋର୍ଡ। ମାର୍ଚ୍ଚ ସୁଦ୍ଧା ସାରିବାକୁ ଲକ୍ଷ୍ୟ।